ଜମ୍ମୁ ଓ କାଶ୍ମୀର ଗୁଣ୍ଡରେ ସେନା ଆତଙ୍କବାଦୀ ଗୁଳି ବିନିମୟ। ଗାନ୍ଦରବାଲ ଜିଲ୍ଲା ଗୁଣ୍ଡରେ ଆତଙ୍କବାଦୀଙ୍କ ଗତିବିଧି ନେଇ ଖବର ପାଇବା ପରେ ସେନା ଓ ଜେକେ ପୋଲିସର ମିଳିତ ଟିମ୍ ଅପରେସନ ଆରମ୍ଭ କରିଛି। ମିଳିଥିବା ଖବର ଅନୁସାରେ ବର୍ତ୍ତମାନ ମଧ୍ୟ ସେନା ପକ୍ଷରୁ ଆତଙ୍କୀ ନିପାତ ଅଭିଯାନ ଜାରି ରହିଛି। ସେନାର ଅପରେସନ ନେଇ ଟ୍ୱିଟ୍ କରି ସୂଚନା ଦେଇଛି କାଶ୍ମୀର ଜୋନ୍ ପୋଲିସ। ଗତକାଲି ବାନ୍ଦିପୁରାରେ ସୁରକ୍ଷାକର୍ମୀଙ୍କ ଅପରେସନରେ ଦୁଇ ଜଣ ଆତଙ୍କବାଦୀ ନିପାତ ହୋଇଥିଲେ। ଆଉ ଏହାର 24 ଘଣ୍ଟା ମଧ୍ୟରେ ଦ୍ୱିତୀୟ ବଡ଼ ଅପରେସନକୁ ରୂପ ଦେବାକୁ ଯାଉଛି ସେନା। ଜମ୍ମୁ ଓ କାଶ୍ମୀର ଗୁଣ୍ଡରେ ସେନା ଆତଙ୍କବାଦୀ ଗୁଳି ବିନିମୟ। ଗାନ୍ଦରବାଲ ଜିଲ୍ଲା ଗୁଣ୍ଡରେ ଆତଙ୍କବାଦୀଙ୍କ ଗତିବିଧି ନେଇ ଖବର ପାଇବା ପରେ ସେନା ଓ ଜେକେ ପୋଲିସର ମିଳିତ ଟିମ୍ ଅପରେସନ ଆରମ୍ଭ କରିଛି। ମିଳିଥିବା ଖବର ଅନୁସାରେ ବର୍ତ୍ତମାନ ମଧ୍ୟ ସେନା ପକ୍ଷରୁ ଆତଙ୍କୀ ନିପାତ ଅଭିଯାନ ଜାରି ରହିଛି। ସେନାର ଅପରେସନ ନେଇ ଟ୍ୱିଟ୍ କରି ସୂଚନା ଦେଇଛି କାଶ୍ମୀର ଜୋନ୍ ପୋଲିସ। ଗତକାଲି ବାନ୍ଦିପୁରାରେ ସୁରକ୍ଷାକର୍ମୀଙ୍କ ଅପରେସନରେ ଦୁଇ ଜଣ ଆତଙ୍କବାଦୀ ନିପାତ ହୋଇଥିଲେ। ଆଉ ଏହାର 24 ଘଣ୍ଟା ମଧ୍ୟରେ ଦ୍ୱିତୀୟ ବଡ଼ ଅପରେସନକୁ ରୂପ ଦେବାକୁ ଯାଉଛି ସେନା।